ଟୋପି ପିନ୍ଧିବା କିଛି ଲୋକଙ୍କ ପାଇଁ ସଉକ ହୋଇଥିବା ବେଳେ କିଛି ଲୋକଙ୍କ ପାଇଁ ଏହା ଏକ ଆବଶ୍ୟକତା। ବାହାରେ କାମ କରିବା ହେଉ କି ବୁଲିବା, ଏ ସମୟରେ ସୂର୍ଯ୍ୟକିରଣ ପ୍ରଭାବରୁ ମୁଣ୍ଡ ଏବଂ ଆଖିକୁ ସୁରକ୍ଷିତ ରଖିବା ପାଇଁ ଲୋକମାନେ ସାଧାରଣତଃ ଟୋପି ପିନ୍ଧିଥାନ୍ତି। ସେଭଳି ଆଉ କିଛି ଲୋକ ମୁଣ୍ଡରେ ଧୂଳି ନ ପଶିବା ପାଇଁ ବି ଟୋପି ପିନ୍ଧନ୍ତି। ଏଥିସହିତ କିଛି ଲୋକ ନିଜ ଚନ୍ଦାପଣକୁ ଲୁଚାଇବା ପାଇଁ ବି ଟୋପିର ବ୍ୟବହାର କରନ୍ତି। ଆଉ ଏବେର ସମୟରେ ଯୁବବର୍ଗ ବିଶେଷ ଭାବରେ ଟୋପି ପିନ୍ଧୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ଆବଶ୍ୟକତାକୁ ଦେଖି ଟୋପି ଏକ ବଡ଼ ବ୍ୟବସାୟରେ ବି ପରିଣତ ହେଲାଣି। କେବଳ ଲୋକାଲ ଦୋକାନୀ ନୁହନ୍ତି, ବରଂ ବହୁ ବ୍ରାଣ୍ଡେଡ୍ ଶୋରୁମ୍ରେ ଏବେ ଟୋପି ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। ଏମିତିକି ଆପଣ ଯେକୌଣସି ବଡ଼ ବଡ଼ ବ୍ରାଣ୍ଡର ଶୋରୁମ୍କୁ ଯିବେ, ସେଠାରେ ବି ବିଭିନ୍ନ ଡିଜାଇନର ଟୋପି ପାଇବେ। କାରଣ ବଜାରରେ ଏବେ ବିଭିନ୍ନ ଡିଜାଇନର ଟୋପି ପିନ୍ଧିବା ଏକ ନୂଆ ଟ୍ରେଣ୍ଡ ପାଲଟିଗଲାଣି। ରଙ୍ଗ, ଡିଜାଇନ ଏବଂ ଏହାର ଷ୍ଟାଇଲିଶ ଲୁକ୍ ପାଇଁ ଲୋକେ ଟୋପି କିଣିବାକୁ ପସନ୍ଦ କରୁଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ଏହି ଟୋପି ବଜାରରେ ଆହୁରି ଅଧିକ ଭିଡ଼ ଜମିବ ନିଶ୍ଚିତ। କେବଳ ଅଫଲାଇନ୍ ନୁହଁ, ବରଂ ଅନଲାଇନରେ ବା ଇ କମର୍ସ ସାଇଟ୍ରୁ ମଧ୍ୟ ଗ୍ରାହକ ଟୋପି କିଣୁଛନ୍ତି। ଏହାରି ଭିତରେ ବଜାରରେ ବକେଟ୍ କ୍ୟାପ୍ ବା ଟୋପି, ସ୍କଲ୍ କ୍ୟାପ୍, ଭାଇଜର କ୍ୟାପ୍ ଭଳି ଅତ୍ୟାଧୁନିକ ଡିଜାଇନର ଟୋପି ମିଳିଲାଣି। ଆଉ ଏସବୁ ଭିତରେ ଏବେ ହାଇପାକୁଲ ଟୋପିର ଚାହିଦା ବି ବଢୁଥିବାର ଦେଖିବାକୁ ମିଳୁଛି। ଆପଣ ଭାବୁଥିବେ ଯେ ଏହି ହାଇପାକୁଲ ଟୋପି କ'ଣ? ତେବେ ହାଇପାକୁଲ ଟୋପି ହେଉଛି ଏମିତି ଏକ କ୍ୟାପ୍ ବା ଟୋପି, ଯାହାକୁ ପିନ୍ଧିଲେ ଆପଣଙ୍କୁ ଆଉ ଗରମ ଲାଗିବନି। ଏହି ଟୋପି ମୁଣ୍ଡକୁ ତାତିରୁ ଆରାମ ଦେବ। ଏହାକୁ ପିନ୍ଧିଲେ ଯେ ଆପଣଙ୍କୁ କେବଳ ଗରମ ଲାଗିବ ନାହିଁ ତା ନୁହେଁ, ବରଂ ଝାଳ ବି ବାହାରିବ ନାହିଁ। ଏଥିପାଇଁ ବିଭିନ୍ନ କମ୍ପାନୀ ଏହି ପ୍ରକାରର ଟୋପି ଏବେ ତିଆରି କରୁଛନ୍ତି। ଏହି ଟୋପିର ବଜାର ମୂଲ୍ୟ 495 ଟଙ୍କା ବୋଲି ଏକ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଟୋପି ପ୍ରସ୍ତୁତ କରୁଥିବା ବ୍ରାଣ୍ଡଗୁଡ଼ିକ ମଧ୍ୟରେ ୟୁଏସ୍ ପୋଲୋ, ପୁମା, ଆଡିଡାସ୍, ରିବକ୍, ୱାଇଲ୍ଡ କ୍ରାଫ୍ଟ ଇତ୍ୟାଦି ରହିଛି। ୟୁଏସ୍ ପୋଲୋ ଟୋପି 799 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଆଡିଡାସ୍ର ଟୋପିର ଦାମ 1399 ଟଙ୍କାରୁ ଆରମ୍ଭ। ସେଭଳି ପୁମା ବ୍ରାଣ୍ଡର ଟୋପିର ମୂଲ୍ୟ ପାଖାପାଖି 1000 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ରିବକ୍ ଟୋପି ଆପଣଙ୍କୁ 1400 ଟଙ୍କାରୁ ମିଳିଯିବ ଏବଂ ୱାଇଲ୍ଡ କ୍ରାଫ୍ଟ ଟୋପିର ଦାମ 500 ଟଙ୍କାରୁ ଆରମ୍ଭ। ଏଥିସହିତ ଅନେକ ଲୋକାଲ ବ୍ରାଣ୍ଡର ଟୋପି କିଣିବାକୁ ବି ଆଜିକାଲି ଗ୍ରାହକଙ୍କର ଭିଡ଼ ଜମୁଛି। ଆଗକୁ ଖରାଦିନ ଥିବାବେଳେ ଟୋପି ବ୍ୟବସାୟ ଆହୁରି ବଢ଼ିବା ନେଇ ବ୍ୟବସାୟୀ ବି ବେଶ୍ ଆଶାବାଦୀ।